ପୁରୀ ଏକ ଉପକୂଳିଆ ଅଞ୍ଚଳ ସୌମିତ୍ର, ତେବେ ପୁରୀରେ କ'ଣ ରହିଥିଲା ଭୂମିକମ୍ପର ତୀବ୍ରତା? ଯେହେତୁ କମ୍ ରହିଥିଲା, ପୁରୀରେ ମଧ୍ୟ ଅନୁଭୂତ ହୋଇଥିବ ନିଶ୍ଚିତ ଭାବେ। ତେବେ ଲୋକଙ୍କର କ'ଣ ରହିଥିଲା ପ୍ରତିକ୍ରିୟା ଭୂମିକମ୍ପକୁ ନେଇ? ଲୋକେ କିଛି ଅନୁଭବ କରିଛନ୍ତି ପୁରୀରେ?
ଦେଖନ୍ତୁ, ଆମେ କହିବା ଯେ ସକାଳ 6ଟା 10 ସମୟରେ ଏଇ ମୃଦୁ ଭୂମିକମ୍ପ ପୁରୀରେ ସାମାନ୍ୟତମ ଅନୁଭୂତ ହୋଇଥିବା ପରିଲକ୍ଷିତ ହୋଇଛି। ଏବଂ ବିଶେଷ ଭାବରେ ଯଦିଓ ବଙ୍ଗୋପସାଗର ଭିତରେ ଏ ଭୂମିକମ୍ପ ହୋଇଥିଲା ଏବଂ ଯାହାକି ରିକ୍ଟର ସ୍କେଲରେ 5.1 ଯାହା ଦେଖାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିବା ସେ ସମାନ 6ଟା 10 ସମୟରେ ଯେତେବେଳେ ଯେଉଁମାନେ ଯେହେତୁ ସକାଳ ବେଳ ସମୟ ପ୍ରାୟତଃ ଲୋକମାନେ ଶୋଇଥାନ୍ତି ଏବଂ କିଛି ଲୋକମାନେ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ଏବଂ ଫିଲ୍ଡରେ ଯେଉଁମାନେ ଏକ୍ସରସାଇଜ ମଧ୍ୟ କରୁଥିଲେ, ସେମାନେ ସାମାନ୍ୟ କିଛି ସେକେଣ୍ଡ ପାଇଁ ସେମାନେ ଅନୁଭୂତ କରିଥିଲେ ଯେ ଭୂମି କିଛି ସମୟ ପାଇଁ ଥରା ରହିଥିଲା ଏବଂ ଯାହା ଆମେ ଆଲୋଚନା କରିଥିଲୁ। କିନ୍ତୁ ଯିଏ ଏମର୍ଜେନ୍ସି ସେକ୍ସନ ରହିଛି ପୁରୀ ଜିଲ୍ଲାର, ତାଙ୍କ ସହିତ ଯିଏ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସକାଳେ ଆଲୋଚନା କରିଥିଲୁ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ମୃଦୁ ଭୂମିକମ୍ପର ଝଟକା ରହିଛି, କିନ୍ତୁ କୌଣସି ଜାଗାରେ କ୍ଷୟକ୍ଷତିର ଆକଳନ ହୋଇନାହିଁ, କୌଣସି ଜାଗାରେ ସେଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ପୁରୀରେ ଏଇ ଯେଉଁ ମୃଦୁ ଭୂମିକମ୍ପ, ଏ ମୃଦୁ ଭୂମିକମ୍ପ କିଛି ସେକେଣ୍ଡ ପାଇଁ ଅନୁଭୂତ ହୋଇଥିଲା ଏବଂ କିଛି ଲୋକମାନେ ଏଥିରେ ଅନୁଭୂତ କରିଥିଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ସୂଚନା ଆସୁଛି ଯେ ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏବଂ ଯେଉଁଭଳି ଭାବରେ ଭୂମିକମ୍ପର ଯେଉଁ ଝଟକା ବା ମାତ୍ରାଧିକ, ଆ ପୂର୍ବରୁ ମଧ୍ୟ 2014 ମସିହାରେ ଭୂମିକମ୍ପର ଝଟକା ପୁରୀବାସୀ ଅନୁଭବ ମଧ୍ୟ କରିଛନ୍ତି। ଯେହେତୁ ପୁରୀ ଗୋଟେ କୋଷ୍ଟାଲ ଏରିଆ ଏବଂ ସମସ୍ତଙ୍କର ଭୟ ରହିଥାଏ ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ସୁନାମିକୁ ନେଇ ସମସ୍ତଙ୍କ ମଧ୍ୟରେ ଆତଙ୍କ ରହିଥାଏ। କିନ୍ତୁ ଭୂମିକମ୍ପ ଯେତେବେଳେ ହୁଏ ସମସ୍ତଙ୍କ ମନରେ ଗୋଟେ ଭୟ ଆସେ ଯେ ହୁଏତ ଯେହେତୁ ବଙ୍ଗୋପସାଗର ମଧ୍ୟରେ ହେଇଛି ଏ ଘଟଣା, ତେଣୁ ନିହାତି ପକ୍ଷେ ସୁନାମିର ଗୋଟେ ଆଲର୍ଟ ଆସିବା ପାଇଁ ସେମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ପ୍ରକୃତ ପକ୍ଷେ ଆମେ ଏଠି ସୂଚନା ଦେବାକୁ ଚାହୁଁଛୁ ଯେ ପାଖାପାଖି 286 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ବଙ୍ଗୋପସାଗର ମଧ୍ୟରେ। ତେଣୁ ପୁରୀ ଉପରେ ସାମାନ୍ୟତମ ଯାହା ଝଟକାର ଅନୁଭବ କରିଛନ୍ତି କିଛି ବ୍ୟକ୍ତିବିଶେଷ, କିଛି ଲୋକମାନେ, ଯେହେତୁ ସକାଳ ସମୟ ରହିଥିଲା ଏବଂ ତେଣୁ ସମସ୍ତେ ଏହା ଉପରେ ଏତେ ମାତ୍ରାରେ ଅନୁଭବ କରିନାହାନ୍ତି। ତେଣୁ ମୋଟାମୋଟି ଭାବେ କେହି ଏହାକୁ ନେଇକି ଆତଙ୍କିତ ନ ହେବା ପାଇଁକି ସାଧାରଣରେ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। ଆମେ ମଧ୍ୟ ସମସ୍ତଙ୍କ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଏ ମୃଦୁ ଭୂମିକମ୍ପର ଅନୁଭୂତି ହୋଇଛି ଏବଂ ବିଶେଷ ଭାବରେ ପୁରୀରେ ଯେଉଁଭଳି ଭାବରେ ଅନୁଭୂତ ହୋଇଛି, ତାହା କିଛି ସେକେଣ୍ଡ ପାଇଁ କେବଳ ହୋଇଥିଲା ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ
ନିଶ୍ଚିତ ଭାବେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, କିନ୍ତୁ କିଛି କ୍ଷୟକ୍ଷତି ହୋଇନାହିଁ ଏବଂ କିଛି ସେକେଣ୍ଡ ପାଇଁ ସାରା ରାଜ୍ୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏବଂ ବଡ଼ କଥା ହେଉଛି ଯେ ବିଶେଷ କ୍ଷୟକ୍ଷତି କିଛି ହୋଇନାହିଁ, କିନ୍ତୁ ଲୋକମାନେ ଏହାକୁ କିଛି ସମୟ ପାଇଁ ଅନୁଭବ କରିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଭୂମିକମ୍ପ ବିଷୟରେ ସବିଶେଷ।